ନଈ ଟାପୁରୁ ଉଦ୍ଧାର ହେଲେ 50ରୁ ଉର୍ଦ୍ଧ୍ୱ ଛେଳି। ୨ ଘଣ୍ଟାର ରେସକ୍ୟୁ ଅପରେସନ ପରେ 50ରୁ ଅଧିକ ଛେଳିଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଖଣ୍ଡିଆପଦର ଗାଁରେ। ଖାଇରୀଭଣ୍ଡନ ନଈ ଟାପୁକୁ 50ରୁ ଉର୍ଦ୍ଧ୍ୱ ଛେଳି ନେଇ ଚରାଇବାକୁ ଯାଇଥିଲେ ୨ ଜଣ ପୁରୁଷ, ଜଣେ ମହିଳା। ମାତ୍ର ନଈରେ ଅଚାନକ ପାଣି ଆସିଯିବାରୁ ସେଠାରେ ଫସି ଯାଇଥିଲେ। ଗତକାଲି ୩ ଛେଳି ଚରାଳିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଜି ଛେଳିମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ମହାନ୍ତି, ଅଛନ୍ତି କରଞ୍ଜିଆ ପ୍ରତିନିଧି। ସନ୍ତୋଷ, ୨ ଘଣ୍ଟାର ରେସ୍କ୍ୟୁ ଅପରେସନ ସେଠାରେ ଚାଲିଥିଲା ଏବଂ ଛେଳିଙ୍କୁ ଉଦ୍ଧାର କରାଯାଇଛି। କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇଛି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମିତି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅଞ୍ଚଳରେ। ତ ଗତକାଲି ଦିନ ବେଳେ ସେମାନେ ଛେଳି ଚରେଇବା ପାଇଁ ସମ୍ପୃକ୍ତ ନଦୀ ପଠାକୁ ଯାଇଥିଲେ। ତ ସେତେବେଳେ ସେମାନେ ଯେତେବେଳେ ଛେଳି ଚରେଇବା ପାଇଁ ଯାଇଥିଲେ, ନଦୀରେ ଅଳ୍ପ ପାଣି ଥିଲା ଏବଂ ଛେଳି ମାନେ ଆରାମରେ ପାର ହେଇଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ନଦୀ ବଢି ଆସିଯାଇଛି, ସେମାନେ ଆଉ ଉପାୟ ପାଇନାହାନ୍ତି ନଦୀ ଏପଟକୁ ବାହାରିବା ପାଇଁ, ଯାହାଫଳରେ ସେମାନେ ଫସି ରହିଯାଇଥିଲେ। ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଛନ୍ତି, ଗତକାଲି ସନ୍ଧ୍ୟା ସମୟରେ ସେ ଛେଳି ଚରାଳି ୩ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଯୋଉ ଛେଳି 50ରୁ ଉର୍ଦ୍ଧ୍ୱ ରହିଯାଇଥିଲେ, ସେମାନଙ୍କୁ ସଞ୍ଜ ହେଇଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଉଦ୍ଧାର ହେଇପାରିନଥିଲା। ତ ଆଜି ସେମାନଙ୍କୁ ଦିନ ବେଳେ ଉଦ୍ଧାର କରାଯାଇଛି।
ନିହାତି ସନ୍ତୋଷ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସମୟରେ ମନା କରାଯାଇଛି କି ଯେହେତୁ ପାଣି ବର୍ତ୍ତମାନ ବଢ଼ିଛି ଏବଂ ଛେଳି ଚରାଇବା ପାଇଁ ନ ଯିବା ପାଇଁ, କାରଣ ବିପଦ ରହିଛି।
ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ସେ ମନା କରିବାଟା ସ୍ୱାଭାବିକ, କାହିଁକି ନା ଏ ଲଘୁଚାପର ଯୋଉ ପ୍ରଭାବ ରହୁଛି, ପୁଣି ଶିମିଳିପାଳ ପାଦଦେଶରୁ ଯେତେବେଳେ ନଦୀ ଆସିଛି, କେତେବେଳେ ବି ଆକସ୍ମିକ ବଢି ଆସିଯାଇପାରେ। ତେଣୁ ସେମାନଙ୍କୁ ସମ୍ପୃକ୍ତ ଅଞ୍ଚଳକୁ ନ ଯିବା ପାଇଁ ବାରଣ କରାଯାଇଛି।
ତେବେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ମହାନ୍ତ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ୨ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସେଠାରୁ ଛେଳିଙ୍କୁ ଉଦ୍ଧାର କରାଯାଇଛି। ଯେଉଁଭଳି ଭାବେ ନଈରେ ପାଣି ବଢ଼ିଯାଇଛି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ସେମାନେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ।